ଜୟ ହିନ୍ଦ ଦୋସ୍ତ, welcome to Pass Academy. ହେଲା, ଆଜି ଆମେ କ'ଣ କ୍ଲାସ୍ କରିବା? ପାଇପ୍ ଆଣ୍ଡ ସିଷ୍ଟର୍ନ। ହେଲା, ତୁମକୁ ମୁଁ ଟାଇମ୍ ଆଣ୍ଡ ୱାର୍କରେ କ୍ଲାସ୍ କରିଛି। ଟାଇମ୍ ଆଣ୍ଡ ୱାର୍କ ଯଦି ଭଲସେ ବୁଝିଯାଇଥିବ, ପାଇପ୍ ଆଣ୍ଡ ସିଷ୍ଟର୍ନ ଆରାମସେ ବୁଝିଯିବ। ହେଲା, ଯଦି ଯିଏ ନ ଜାଣିଥିବ, ଟିକେ ଡାଉଟ୍ ଫାଉଟ୍ ଥିବ, ଭିଡ଼ିଓ କ୍ଲାସ୍ ସେଠି କନଫର୍ମେସନ୍ ହେଇଯିବ। ହେଲା, ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଛି, ଆପଣ ଦେଖିପାରିବେ। ଠିକ୍ ଅଛି, ଆଗେ ବୁଝିବା ଆମର ପାଇପ୍ ଆଣ୍ଡ ସିଷ୍ଟର୍ନ କ'ଣ କାମ, ମାନେ ପାଇପ୍ ଆଣ୍ଡ ସିଷ୍ଟର୍ନ କ'ଣ ହେଲା। ଆଗେ ବୁଝିବା ପାଇଁ ଟ୍ରାଏ କରିବା ପାଇପ୍ ଆଣ୍ଡ ସିଷ୍ଟର୍ନ କ'ଣ। ଆମେ କ'ଣ କରିବା? ଆମେ କ'ଣ କୌଣସି ଗୋଟେ ବଡ଼ ଜାର୍କୁ ବା କୌଣସି ଗୋଟେ କ'ଣ ଆମର କେଉଁଟା ଯେଟା ଆମ ଟାଙ୍କି ଉପରେ ବସାଉଛୁ, କ'ଣ ସେଇଟା ଟାଙ୍କି ଉପରେ ଯେଉଁ କୁଣ୍ଡ ବସାଉଛେ କିମ୍ବା ଆମର ଯେଉଁ ଉପରେ ବସାଉଛେ, କ'ଣ ଛାତ ଉପରେ ଆମେ ପାଣି ଟାଙ୍କି ବସାଉନେ, ତାର ଆମେ କ'ଣ ଗୋଟେ ପାଇପ୍ କନେକ୍ସନ୍ କରୁଛେ। ଗୋଟେ କେଉଁଠୁ? ଗୋଟେ ତଳ ମୋଟରରୁ ପାଇପ୍ କନେକ୍ସନ୍ କରୁଛେ। ସେ କେତେ ଗୋଟେ ପାଇପ୍ କନେକ୍ସନ୍ କରୁଛେ, ଦୁଇଟା ପାଇପ୍ କନେକ୍ସନ୍ କରୁଛେ, ଆମେ କ'ଣ କାଲକୁଲେସନ୍ କରୁଛେ କେତେ ଟାଇମ୍ରେ କେତେ ଲିଟର ଭର୍ତ୍ତି କଲା, କେତେ ଟାଇମ୍ରେ କେତେ ଲିଟର। ବାଇଚାନ୍ସ ଆ ଭିତରେ ଗୋଟେ ଛୋଟ କଣାଟେ ହେଇଛି, ବାଇଚାନ୍ସ ଆ ଭିତରେ ଗୋଟେ ଛୋଟ କଣାଟେ ହେଇଛି, କେତେ ଲିଟର ସେ ବାହାରକୁ କାଢ଼ିଦେଉଛି। ଏଇସବୁ କାଲକୁଲେସନ୍ ଆମେ କରିବା। କେତେ ସମୟ ଭିତରେ ସେ ପାଣି ଭର୍ତ୍ତି କରିଦେଉଛି, କେତେ ସମୟ ଭିତରେ ମାନେ ପାଣିଟା ବାହାର କରିଦେଉଛି, ବା ତିନିଟା କନେକ୍ସନ୍ ଲଗେଇଲେ ତିନିଟା କନେକ୍ସନ୍ କେତେ ସମୟ ଭିତରେ ଭର୍ତ୍ତି କରିଦେଉଛି। ଏଇ ହେଉଛି ପାଇପ୍ ଆଣ୍ଡ ସିଷ୍ଟର୍ନର କାମ ହେଉଛି ଏଇଆ। ହେଲା, ଠିକ୍ ଅଛି। ସେଟା କ୍ୱେଶ୍ଚନ୍ରେ ଆମେ କ'ଣ ଡାଉଟ୍ କ୍ଲିୟର ହେଇଯିବା। ହେଲା, ଦେଖ, ଗୋଟେ କ୍ୱେଶ୍ଚନ୍ କହିଛି, କ୍ଲିୟର ସମସ୍ତେ ଦେଖାହେଉଛି? କହିଛି K can fill a tank 8 hour, ମାନେ ଗୋଟେ ପାଇପ୍, ଗୋଟେ କ'ଣ ଗୋଟେ ଟ୍ୟାପ୍ କେ ସେଟା କ'ଣ କରୁଛି? ଫିଲ୍ କରୁଛି। କେତେ ସମୟ ଲଗାଉଛି? 8 ଆୱାର ଗୋଟେ ଟାଙ୍କି ଫିଲ୍ କରୁଛି। ସେଇ ଟାଇମ୍ ଆଣ୍ଡ ୱାର୍କର ହିଁ ଭଳିଆ ପାଠ। ଗୋଟେ K can fill a tank, K can fill a tank 8 hour, then and tap L can a tap A fill the same tank in 20 hour. ମାନେ ସେଇ ଟ୍ୟାଙ୍କଟାକୁ ମାନେ କିଏ ଏଲ୍ ଟ୍ୟାପ୍ କେତେରେ ଭରୁଛି? 20 ଆୱାରରେ କ'ଣ ଭରୁଛି। କହିଲା how many hour can tap K and L together fill? ମାନେ ଯେ ଇଏ ଏକୁଟିଆ 8 ଘଣ୍ଟାରେ ଭରିଦେଲା, ଇଏ ଏକୁଟିଆ 20 ଘଣ୍ଟାରେ ଭରିଦେଲା। କହିଲା ଦୁଇ ମିଶିକି କାମ କଲେ, ମୁଁ ଏଇଠି ଗୋଟେ କହିମି, ମୁଁ ଟ୍ୟାପ୍ ଗୋଟେ ଏଇଠି ଅଛି, ଇଏ ଥରେ ଭର୍ତ୍ତି କରୁଥିଲା, ଇଏ ଥରେ ଭର୍ତ୍ତି କରୁଥିଲା, ଆମେ କ'ଣ ଦୁଇ ଜଣ ମିଶେଇ ଦେବା, ଦୁଇ ଜଣ ମିଶେଇ ଦେବା, କେତେ ସମୟ ଭିତରେ କରିବେ? ନିହାତି ସମୟ କମିଯିବ। ତ କାହିଁକିନା ମିଶିଗଲେ କମିଯିବ। ଆମର ଏଲସିଏମ୍ କେତେ କରିଦେବା ଏଇଠି? 40। 40 କଲେ ଏଇଟା କେତେ ହେଇଯିବ? 5, ସେଟା 2। ତାହେଲେ ଠିକ୍ ଅଛି। ତାହେଲେ ଆମର କେତେ ସମୟ ଭିତରେ ସାରିବେ? 40 ବାଇ କେତେ ହେବ? ଇଏ 7। 40 ବାଇ କେତେ ହେବ? 7। ଏତିକି ଆୱାର ଲାଗିବ, ଏତିକି ଆୱାର ଲାଗିବ। ଇଏ କ'ଣ ମୋତେ କୁହ, ଇଏ କ'ଣ ଟୋଟାଲ? ଇଏ ହେଉଛି କ'ଣ ଟୋଟାଲ କ'ଣ ଡେଜ୍, ଟୋଟାଲ ଡେଜ୍। ଇଏ କ'ଣ ଟୋଟାଲ ୱାର୍କ। ଇଏ ହେଉଛି କ'ଣ ଏଫିସିଏନ୍ସି। ଭୁଲିଗଲ ନା କ'ଣ? ଟୋଟାଲ ଇଏ କ'ଣ ଆମର ଡେଜ୍ ଦେଇଛି, ଇଏ ଆମ ଟୋଟାଲ ୱାର୍କ କାଢ଼ିଲେ ବା କାପାସିଟି ବା ଟୋଟାଲ ୱାର୍କ ଆମେ କାପାସିଟି ନେଉଛେ। କୋଡ଼ା ଡେ ସେଇ ଏକା କଥା, ଡେଜ୍ ଆୱାର କାମଟା ମୁଁ କହୁଛି ନା, ଡେଜ୍ ହଉ ଆୱାର ହଉ ଏଇ ସାଇଡ଼୍ ରହିବ। ଏପଟେ କ'ଣ ଟୋଟାଲ ଜିନିଷ, ଟୋଟାଲ ୱାର୍କ ହଉ କିମ୍ବା ଆମର ଟୋଟାଲ କାପାସିଟି ହଉ, ଏ ହେଉଛି କ'ଣ 40, ସେ ହେଉଛି କ'ଣ ତାର ଏଫିସିଏନ୍ସି। ହେଲା, ତାହେଲେ କ'ଣ କେତେ ଟାଇମ୍ରେ ସାରିବ? ଟୋଟାଲ ୱାର୍କ ବାଇ ଏଫିସିଏନ୍ସି ହେଲେ ଡେଜ୍ ବାହାରିଲା ଦୁଇ ଜଣଙ୍କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଟ୍ରାଏ କର, ସେମ୍ କ୍ୱେଶ୍ଚନ୍ ଟ୍ରାଏ କର। କହିଛି pipe C can fill a tank 12 hour. Pipe ସିଟା କ'ଣ ଗୋଟେ କ'ଣ କଲା? ପାଇପ୍ ସି ଫିଲ୍ କଲା କେତେ? 12 ଆୱାରରେ ଫିଲ୍ କଲା। ଦେଖିବା, then pipe D can fill same tank in 40 hour. 40 hour pipe D କେତେ ଆୱାର ପରେ? 40 ଆୱାରରେ କ'ଣ କଲା? ଫିଲ୍ ଅପ୍ କଲା। କହିଲା C and D together କେତେ କରିବେ? ସି ଆଣ୍ଡ ଡି ଟୁଗେଦର କେତେ କରିବେ? ତାହେଲେ ଆମର କ'ଣ ନେବା? ଏଲସିଏମ୍ କେତେ ନେବା? 120। ଇଏ କେତେ ହେଇଯିବ? 10। ଇଏ କେତେ ହେଇଯିବ? 3। ଟୋଟାଲ କେତେ ହେଲା? 13। ତାହେଲେ କେତେ ହେଇଯିବ? 120 ବାଇ 13। ବୁଝି ହେଉଛି ନା ବୁଝି ହେଉନି? ବେସିକ୍ ଜିନିଷ ବୁଝି ହେଉଛି ନା? ତାପରେ ଡିଫିକଲ୍ଟ ଆଡ଼ିକି ଯିବା। ହେଲା, ଠିକ୍ ଅଛି, ଆଡ଼ଭାନ୍ସ ଆଡ଼ିକି ଯିବା। ଠିକ୍ ଅଛି, ଡିଫିକଲ୍ଟ କିଛି ନାହିଁ, କ୍ୱେଶ୍ଚନର ଆଡ଼ଭାନ୍ସ ବେସିକ୍, ଡିଫିକଲ୍ଟ କିଛି ନୁହେଁ। ହେଲା, ତ ଟିକେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଏଇଟା କ'ଣ କାଟିଦେବ ଟିକେ। ହେଲା, ଦେଖ ଗୋଟେ କ୍ୱେଶ୍ଚନ ଦେଖ। Pipe A and B can fill up tank 8 hour, 18 hour, sorry, 15 hour, 18 hour respectively. ତାହେଲେ ଏଟା କେତେ କରିମି? 15। ବିଟା କେତେ କରିମି? 18। ଏଲସିଏମ୍ କେତେ ହେବ? 90। ତାହେଲେ ଏଇ କେତେ ଯିବ? 1590 ପାଇପ୍। ଟୋଟାଲ କେତେ? 11। ତାହେଲେ ଠିକ୍ ଅଛି, ଆମର ଟୋଟାଲ ୱାର୍କ ବାଇ 11। କିନ୍ତୁ ସେ ଏଇଠି ଗୋଟେ କହିଛି କ'ଣ? କିନ୍ତୁ ଏଇଠି ଦେଖ, ସେ କ'ଣ 2 by third, 2 ବା 2/3 କେତେ କାମ ସାରିବେ?
ଟୁ ଥାର୍ଡ଼ କେତେ? ଏଇଟା ଆମର କ'ଣ କମ୍ପ୍ଲିଟ୍ କାମ ସାରିଏ, 90 ବାଇ 11 କମ୍ପ୍ଲିଟ୍ କାମ ସାରିଏ। ସି କିନ୍ତୁ ମାଗିছে ମୁଁ ଟୁ ଥାର୍ଡ଼ କାମ ସାରିଏ। କ'ଣ କହିଛି? ତାହେଲେ ଇଣ୍ଟୁ କେତେ? ଇଣ୍ଟୁ ଟୁ ଥାର୍ଡ଼ କାମ ସାରିଏ କେତେ କହିଛି? ଇଣ୍ଟୁ 2/3 କାମ ସାରିଏ। 2/3 ଏନେ କେତେ ହେଇଯିବ ଏଇଟା? 30। ତାହେଲେ କେତେ? 60 ବାଇ 11। ତାହେଲେ 11 ପଞ୍ଚା 55, 5 ବାଇ 11 ପଞ୍ଚା 55, 5 ବାଇ କେତେ? 11 ଅଛି ନା? ବୁଝିଲା ନା? କ୍ୱେଶ୍ଚନକୁ ଠିକ୍ ସେ ଲକ୍ଷ୍ୟ କରି ଟିକେ କରିବ, ହେଲା। କ୍ୱେଶ୍ଚନକୁ ଟିକେ ଲକ୍ଷ୍ୟ କରିଦିଅ କ'ଣ ମାଗିଛି। ଯଦି ମାଗି ନଥାନ୍ତା 2/3, ଆମ ଡାଇରେକ୍ଟ ଆନ୍ସର କେତେ? 9 by 90 by 11। ମାଗିଛି 2/3 କାମ ସାରି, ଟୋଟାଲ କାମ ସାରିବେନି, 2/3 କାମ ସାରିବେ। ତାହେଲେ 90 by 11 into 2/3। ଯଦି କହିଥାନ୍ତା 1/3 କାମ ସାରିଥାନ୍ତେ, ମୁଁ ଏଠି 1/3 ଲେଖିଥାନ୍ତି। ଯଦି କହିଥାନ୍ତେ କ'ଣ ଆମର କ'ଣ 1/3 ହଉ କି 2/3 ହଉ, ତାକୁ ଗୁଣିବ, 1/2 ଥାର୍ଡ଼ରେ ଗୁଣିବ, ନହେଲେ 2/3ରେ ହିଁ ଗୁଣିବ, ହେଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ବୁଝିପାରୁଛି ନା ନାଇଁ? ଠିକ୍ ଅଛି, ଆଗ ଚାଲ ଆଉ ଟିକେ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଦେଖ ଏବେ, ହେଲା। କହିଛି pipe P can fill a cistern 6 hour, tap Q can empty। ଏଇଟା କ'ଣ? ଫିଲ୍। ଏଇଟା କ'ଣ? ଏମ୍ପଟି। ଜଣେ ପୁରଉଛି ଆଉ ଜଣେ କାଢ଼ୁଛି। ଜଣେ ପୁରଉଛି ମାନେ କାଢ଼ୁଛି ମାନେ କ'ଣ? ଲିକ୍ ଥିବ ସେଠି, ଗୋଟେ ଲିକ୍ ଥିବ, ଗୋଟେ କୋଉଠି ବାହାରି ଯାଉଛି ପାଣି। କେତେ? Empty in 10 hour. ଯଦି if P ଆଉ Q are kept simultaneously, then in how many hour will empty complete? ମାନେ କ'ଣ ଦୁଇଟାକ ଟ୍ୟାପ୍ ଷ୍ଟାର୍ଟ ହେଇଗଲା। ମାନେ ଧର ମୁଁ ଗୋଟେ ଏମିତି କହି ଦେଖ, ବୁଝୁଛି? ମୁଁ ଗୋଟେ ଏଇଠି ଗୋଟେ କ'ଣ ଆମର ରହିଲା, କ'ଣ ଗୋଟେ କଣ୍ଟେନର ହେଲା, ପାଇପ୍ ଗୋଟେ, ଏଇଠି ପାଇପ୍ ଅଛି। କ'ଣ ତଳୁ ଆଉ ଗୋଟେ ପାଇପ୍ ବି କଣା ହେଇଥାଇପାରେ ବା ପାଣି କାଢ଼ୁଥାଇପାରେ। କଣା ଥାଉ କି ପାଣି କାଢ଼ୁଥାଉ, ହେଲା, ପାଣି ବାହାରି ଯାଉଛି, ପାଣି ବାହାରି ଯାଉଛି। ସେ କହୁଛି କ'ଣ ନା କି ଏ ଯେଉଁ ଏ ପାଇପ୍ଟା, ସରି, ପି ପାଇପ୍ଟା ଗୋଟେ ଖାଲି ଟ୍ୟାଙ୍କକୁ ଫୁଲ୍ କରିଦେବ 6 ଆୱାରରେ। ଖାଲି ଟ୍ୟାଙ୍କକୁ ଫୁଲ୍ କରିଦେବ 6 ଆୱାରରେ। କିନ୍ତୁ କ'ଣ କହୁଛି ନା କ୍ୟୁ ଏମ୍ପଟି ମାନେ ଖାଲି କରିଦେବ ଗୋଟେ ଫୁଲ୍ ଟ୍ୟାଙ୍କକୁ। ସେଇ ମାନେ ଇଏ ଯେଉଁ ଟ୍ୟାଙ୍କକୁ ଫୁଲ୍ କରିବ, ସେ ସେଇ ଟ୍ୟାଙ୍କର ଫୁଲ୍ଟାକୁ କାଢ଼ିଦେବ। ଇଏ ଯେଉଁ ଟ୍ୟାଙ୍କକୁ ଫୁଲ୍ କରିବା ପାଇଁ ଟାଇମ୍ ନେଉଛି 6 ଆୱାର, ସେଇ ଟ୍ୟାଙ୍କଟା ଫୁଲ୍ ଥିଲା, ତାକୁ କାଢ଼ିବା ପାଇଁ କେତେ ଆୱାର ନେଉଛି? 10 ଆୱାର। ଏବେ ବୁଝିପାରିଲ? କନସେପ୍ଟଟା ବୁଝିପାରିଲ ନା? କ୍ୟୁ କେତେ ଆୱାର ନେଉଛି? -10 ଆୱାର। କାହିଁକି ନା କାଢ଼ୁଛି ନା ଆଉ କାଢ଼ୁଛି ମାନେ କ'ଣ ଏଇଟା ମାଇନସ୍ ରଖିବା। କାଢ଼ୁଛି ମାନେ କ'ଣ? ମାଇନସ୍ ରଖିବା। ଠିକ୍ ଅଛି, ଆମେ ଏଲସିଏମ୍ କେତେ ନେବା? 60, 30 ଚଳିବ, 30 ହେଇଯିବ। 30 ଛଅ ପଞ୍ଚା ଇଏ କେତେ? 10 ତିରି 30। ତାହେଲେ ଇଏ ମାଇନସ୍ 10 ତିରି କେତେ? ମାଇନସ୍। ତାହେଲେ କେତେ ହେଇଯିବ ଏଠି ତାଙ୍କର? 2। ଦେଖ, 2। ତାପରେ 30 ବାଇ 2 କେତେ ହେଇଯିବ? କାହିଁକି 15 ହେଲା? କାହିଁକି -2 ଗଲି? ଦେଖ, ମୁଁ କହିଲି କାହିଁକି ବୁଝ ଆଗରେ କାହିଁକି କହିଲି। ମୁଁ କହିଲି ଏପଟରୁ ମୁଁ ପାଣି ଦେଉଛି, ଆର ପଟରୁ ପାଣି ବାହାରୁଛି, ତାହେଲେ ମୋତେ ବହୁତ ସମୟ ଲାଗିବ ନା ଫୁଲ୍ କରତେ? ଯଦି ମୁଁ ଆର ପଟଟା ବନ୍ଦ କରିଦେବି, ମୋତେ ବହୁତ କମ୍ ସମୟ ଲାଗିବ। କାହିଁକି ବୁଝିପାରିଲେ? ସେଥିପାଇଁ କାହିଁକି ମାଇନସ୍ କଲି? ମୁଁ ଏପଟରୁ 5 ଲିଟର ପୁରେଇଲା ଆଉ ସେପଟରୁ 3 ଲିଟର ବାହାରିଗଲାଣି। ମୋର ଆକ୍ଚୁଆଲି ରହୁଛି କେତେ? ଏଫିସିଏନ୍ସି ମୋର କେତେ? ମୁଁ କହିଲି ମୁଁ ପାଞ୍ଚଟା ଜିନିଷ ଭାଙ୍ଗି ବାଗେଇଲା ବେଳକୁ ତିନିଟା ଜିନିଷ ଭାଙ୍ଗି ଯାଉଛି। ପାଞ୍ଚଟା ଜିନିଷ ବାଗେଇଲା ବେଳକୁ ତିନିଟା ଜିନିଷ ଭାଙ୍ଗି ଯାଉଛି, ତାହେଲେ ମୋର ଏଫିସିଏନ୍ସି କେତେ? 2। ସେଟା ମୁଁ 5 ଲିଟର ଭିତରକୁ ପୁରେଇଲା ବେଳକୁ ମୋ ଏଫିସିଏନ୍ସି 5 ଲିଟର ଭିତରକୁ ପୁରେଇଲା ବେଳକୁ 3 ଲିଟର ପଳାଉଛି। ତାହେଲେ ଘଣ୍ଟାକର ମୋର ଏଫିସିଏନ୍ସି 2। ତାହେଲେ ଟୋଟାଲ କେତେ ଲାଗିବ? 30ରୁ ବାଇ 2, 15 ଘଣ୍ଟା ଲାଗିବ। ବୁଝିଲା ନାହିଁ? ବୁଝିଲା ନା? କନସେପ୍ଟ ବୁଝିଲା ନା ନାହିଁ? ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ତାପରେ ଏବେ ଦେଖ, ହେଲା, ଦେଖ କହୁଛି ଏବେ ଦେଖ। ତାପରେ କ୍ୱେଶ୍ଚନ୍ କହିଛି two taps P and Q alone can fill the tank 10 hour and 12 hour. କହିଲା କ'ଣ? ପି ଆଉ କ୍ୟୁ ଏଲୋନ୍ ନିଜେ ନିଜେ ଏକା ଏକା ଭରିବେ କେତେ ଦିନରେ? ପି କେତେ ସମୟରେ ଭରିବ? ପି କେତେ ସମୟ ଭରିବ? 10 ଆୱାର। ପି ଭରିବ 10 ଆୱାର, କ୍ୟୁ ଭରିବ କେତେ ଆୱାରରେ? 12 ଆୱାର। ହେଲା, ଏ କହିଛି ଏ କଥା। କହିଛି କ'ଣ? କହିଛି P and Q alone can fill a tank 10 hour and 12 hour respectively. If both tap are opened 9 AM. କେତେବେଳେ ଷ୍ଟାର୍ଟ ହେଲା? ଦୁଇ ଜଣ କେତେ ଷ୍ଟାର୍ଟ ହେଲେ? 9 AM ରେ ଷ୍ଟାର୍ଟ ହେଲେ। ଇନ୍ the morning, ମର୍ଣ୍ଣିଂରେ ଆଉ ଷ୍ଟାର୍ଟ ହେଲା। What time should P close? କେତେ ସମୟ ପରେ ପି କୁ ଆମେ କ୍ଲୋଜ୍ କରିଦେବା? କେତେ ସମୟ ପରେ ଆମେ ପି କୁ କ୍ଲୋଜ୍ କରିଦେବା to fill the tank by 3 PM? By 3 P କୁ କ୍ଲୋଜ୍ କରିବା କଥା କହିଛି ଆମକୁ। କେତେ କାହାକୁ କ୍ଲୋଜ୍ କରିବା କଥା କହିଛି? ପି। ତା 3 PM ଯାଏ କ୍ୟୁ ଚାଲିଥିବ। ପି କ୍ୟୁ କୁ ବନ୍ଦ କରିବା କଥା କିଛି କ୍ୱେଶ୍ଚନ୍ କହିନି। ଆମକୁ କହିଛି କେତେ ସମୟ ପରେ ଆମେ ପିଟାକୁ କ'ଣ କରିବା? କ୍ଲୋଜ୍ କରିବା। କ୍ୟୁ କୁ କ୍ଲୋଜ୍ କରିବା କଥା କହିନି। କେତେଟା ସରିବ? 3ଟା ଯାଏ। ଯେଉଁ 3ଟା ବେଳେ ସରିବ, କ୍ୟୁ ତାର କରି ଚାଲିଥିବ 3ଟା ଯାଏ। କ୍ୟୁ ତାର କରି ଚାଲିଥିବ 3ଟା ଯାଏ। ତାହେଲେ ଆମେ ଟୋଟାଲ ୱାର୍କ ଟିକେ ଧରିବା 60, 60 ଧରି ହେଇଯିବ ନା? 10 10 5 ହେଲା, ତାହେଲେ ଏକ ଦୁଇ ଜଣଙ୍କୁ 11। ସେ 3ଟା ଯାଏ ଆମେ କେତେଟା ବେଳୁ ଆମର ଖୋଲା ହେଲା? 9 AMରୁ 3 PM। 3 PM କେତେ ଘଣ୍ଟା ହେଉଛି କି? 6 ଆୱାର ହେଉଛି ନା? ଆମର ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 9ଟାରୁ ଷ୍ଟାର୍ଟ ହେଇଛି, ସରିବ କେତେବେଳେ? 3ଟା। ତାହେଲେ ଏଇ ଯେଉଁ ସମୟଟା କିଏ ଚଲେଇଛି? ପୁରା କ୍ୟୁ ଚାଲିଛି। ଏ ତାର ଅଧାରୁ ବନ୍ଦ ହେଇଛି, କେତେବେଳେ ବନ୍ଦ ହେଇଛି ଆମେ କାଢ଼ିବା ସେଇଟା। କିନ୍ତୁ ଏ ଅଧାରୁ ବନ୍ଦ ହେଇଛି ଏତିକି ଜାଣିଛେ, କେତେବେଳେ ବନ୍ଦ ହେଇଛି ଆମେ କାଢ଼ିବା। କିନ୍ତୁ କ୍ୟୁ ତାର ଚାଲିଛି। ତାହେଲେ କ୍ୟୁ ଚଲେଇଛି କେତେ ସମୟ? 6 ଘଣ୍ଟା। ତାହେଲେ 6 ଇଣ୍ଟୁ କେତେ ତାର ଏଫିସିଏନ୍ସି କେତେ କାହାର କ୍ୟୁର? 5। ତାହେଲେ କ୍ୟୁ ଏକିଟିଆ 30 ଲିଟର ପୁରେଇଛି ନା? କ୍ୟୁ ଏକିଟିଆ 30 ଲିଟର ପୁରେଇଛି ନା? କ୍ୟୁ ଏକିଟିଆ କେତେ ଲିଟର ପୁରେଇଛି? ଏକିଟିଆ ତାର 30 ଲିଟର ପୁରେଇଛି। ତାହେଲେ ଟୋଟାଲ ଥିଲା ଆମର କେତେ ଲିଟର? 30 ଲିଟର। କ୍ୟୁ କେତେ ପୁରେଇ ଦେଇଛି? 30 ଲିଟର। ଆଉ କେତେ? ଆଉ ଯେଉଁ 30 କିଏ ପୁରେଇଥିବ? ମୁଁ କହିଲି, ବୁଝିପାରିଲ ନା? ମୁଁ ଯେଉଁ ମୋର 9ଟାରୁ ଷ୍ଟାର୍ଟ କଲି, ମୁଁ 9ଟାରୁ ଷ୍ଟାର୍ଟ କଲି, ଦୁଇ ଜଣ ଆମେ ଷ୍ଟାର୍ଟ କଲେ, 9ଟାରୁ ଷ୍ଟାର୍ଟ କଲେ, ପି ୱାନ୍ କ୍ୟୁ ଷ୍ଟାର୍ଟ କରିଦେଲେ। ତାର ପି ତାର ଅଧା ଅଧାରୁ ବନ୍ଦ କରିଦେଇଛି, ପି ଅଧା ଅଧାରୁ ବନ୍ଦ କରିଦେଇଛି। କ୍ୟୁ ତାର 6 ଘଣ୍ଟା କରି, 6 ଘଣ୍ଟା କୋଉଠି ଜାଣିଛ? କ୍ୟୁ ତାର 6 ଘଣ୍ଟା କାମ କରିଛି। ସେ 6 ଘଣ୍ଟାରେ ସେ କେତେ ଲିଟର ପୁରେଇଥିବ? 30 ଲିଟର ପୁରେଇଥିବ। ଆଉ ଯେଉଁ ବାକି 30 ଲିଟର କିଏ ପୁରେଇଥିବ? ସେଟା ପି ପୁରେଇଥିବ। ତାହେଲେ ଆଉ ଯେଉଁ 30 ଲିଟରକୁ ପି ପୁରେଇଥିବ କେତେ ସମୟରେ? ତା ଏଫିସିଏନ୍ସି, ପିର ଏଫିସିଏନ୍ସି କେତେ? 6। ତାହେଲେ କେତେ ସମୟରେ ପୁରେଇଥିବ ସେ? 5 ଆୱାରରେ ପୁରେଇ ଦେଇଥିବ। ପି କେତେ ଆୱାରରେ ପୁରେଇ ଦେଇଥିବ? ବୁଝିହେଲା ନା ବୁଝିହେଲାନି? ମୁଁ କହିଲି ଆମର କାପାସିଟି ଟୋଟାଲ 60, କାପାସିଟି 60। ବି ତାର ସକାଳ 9ଟାରୁ 3ଟା PM ଯାଏ ଚାଲିଛି, ସିଏ ବନ୍ଦ ହେଇନି। ବି କଥା ବନ୍ଦ ହେଇଥିବା କଥା ଆମ କ୍ୱେଶ୍ଚନରେ କହିନାହିଁ, କେବଳ ଏ ବନ୍ଦ ହେଇଛି। ତାହେଲେ ଯେଉଁ ସେ 6 ଘଣ୍ଟା ଚାଲିଛି, କେତେ ପାଣି ପୁରେଇଛି? ତା ଏଫିସିଏନ୍ସି ଅନୁସାରେ ସେ ପାଣି ପୁରେଇଥିବ। 6 ଇଣ୍ଟୁ 5 30 ଲିଟର ସେ ପାଣି ପୁରେଇଥିବ ଅବଶ୍ୟ। ସିଏ ଯଦି 30 ଲିଟର ପୁରେଇ ଦେଲା, ଆଉ ଯେଉଁ 30 ଲିଟର ବା 60ରୁ 30 ଲିଟର ଦେଲେ 30 ମିଳିଲା, ଆଉ ଯେଉଁ 30 ଲିଟର ପୁରେଇଥିବ କିଏ? ପି ପୁରେଇଥିବ। ପି କୋଉ ଭଳିଆ ପୁରେଇବ? ତା ଏଫିସିଏନ୍ସି ଅନୁସାରେ ପି ତାର ପୁରେଇବ। ପି ଟୋଟାଲ ୱାର୍କ ଥିଲା ଆମର କେତେ? ଟୋଟାଲ ୱାର୍କ କେତେ ଥିଲା? 30। ଟୋଟାଲ ୱାର୍କ ଥିଲା 60, 30 ପୁରେଇ ବି ଆମ କ୍ୟୁ ତା କାମ ସାରି ଦେଇ ପଳେଇଛି। କ୍ୟୁ ତାର କରି ଆଉ ରେଷ୍ଟ କେତେ ରହିଛି? 30। ତା ଏଫିସିଏନ୍ସି କେତେ? 6। ତାହେଲେ ସେ କେତେ ଘଣ୍ଟାରେ ପୁରେଇଥିବ? 5 ଘଣ୍ଟା। ତାହେଲେ ଦିନ ଷ୍ଟାର୍ଟ କରିଥିଲେ କେବେଠୁ? ଦିନ ଷ୍ଟାର୍ଟ କରିଥିଲେ କେବେଠୁ? 9ଟାରୁ 5 ଘଣ୍ଟା ପଳେଇ ଆସ। 9 ଘଣ୍ଟାରୁ 5 ଘଣ୍ଟା ଆଗେଇ ଚାଲ, 10, 11, 12, 1, 2। ତାହେଲେ 2ଟା ବେଳେ ବନ୍ଦ କରୁଛି ସେ। ଆଉ ଏକ୍ସଟ୍ରା ତାହେଲେ ବି କେତେ ଚାଲିଛି? ଘଣ୍ଟା ଏକ୍ସଟ୍ରା ଚାଲିଛି। ତାହେଲେ ଏ କେତେବେଳେ ବନ୍ଦ କରୁଛି? ଏ ତାହେଲେ କାମ କେତେବେଳେ ବନ୍ଦ କରୁଛି? ନା ଏ ନା ସରି ପି, ଆମ ପିଟା କେତେ କାମ କରୁଛି? 2ଟା। 5 ଘଣ୍ଟା ନେଇଛି କାମ କିଏ? ଏ। 6 ଘଣ୍ଟା କାମ କରୁଛି କିଏ? ସରି ପି କ୍ୟୁ, ସରି ଏ ବି ହେଇଯାଉଛି, ଠିକ୍ ଅଛି। ପି ତାହେଲେ କେତେ ଘଣ୍ଟା କାମ କରୁଛି? 5 ଘଣ୍ଟା। ତାହେଲେ 2ଟା ବେଳେ ସେ ବନ୍ଦ ହେଇଛି। କ୍ୟୁ ତାହେଲେ 6 ଘଣ୍ଟା କାମ ନେଇଛି, 3ଟା ବେଳେ ବନ୍ଦ ହେଇଛି। ଏବେ ଆମ କ୍ୱେଶ୍ଚନ୍ ଦେଇ 3ଟା ବେଳେ ବନ୍ଦ ହେଇଛି। କ୍ୱେଶ୍ଚନ୍ କୋଉଠି ଦେଇଛି? କ୍ୱେଶ୍ଚନ୍ ଦେଇ 3ଟା ବେଳେ ବନ୍ଦ ହେଇଛି। ବୁଝୁଛ ନା? ହେଲା ନା ବୁଝିଲେ ନା? ଆଉ ଥରେ କହିବି ଏଇଟାକୁ। ହେଲା, ବୁଝିଲେ ନା ବୁଝିଲା? ଆଉ ଥରେ ଭିଡ଼ିଓ ଟିକେ ଦେଖିଦେବ, ରିପିଟ୍ କରି ଦେଖିଦେବ, ହେଲା? ଠିକ୍ ଅଛି। ଦେଖ ଏଇଟା କ୍ୱେଶ୍ଚନ୍ ପଢ଼। A tank can fill by pipe A 2 hour, pipe B 6 hour. At 10 am pipe A was open. 10 am ରେ କ'ଣ କେବଳ ପାଇପ୍ A open କରୁଛି। କହି A ବି କହିନି, ଟୁଗେଦର କହିନି, କହିଛି at 10 am pipe A was open. If pipe B opened 11 am, pipe B କେତେ open କରୁଛି? 11 am, then what time will tank be filled? ଏହା କହିଛି। ଏତିକି କହିଛି ନା? 10ଟା ବେଳେ ଷ୍ଟାର୍ଟ କରୁଛି କିଏ? ଏ। 11ଟା ବେଳେ ଷ୍ଟାର୍ଟ କରୁଛି କିଏ? ବି। ଏତିକି କହିଛି ନା? ତାହେଲେ ଆମେ ଏବେ ଲେଖିଯିବା। ଏ ଗୋଟେ ଏ କେତେ ସମୟ କରେ? ଏ 2 ଆୱାର, ବି 6 ଆୱାର। ତାହେଲେ ଏଫିସିଏନ୍ସି କେତେ ନା ଆମ ଟୋଟାଲ କେତେ? 6। ୟାର କେତେ? 3। ୟାର କେତେ? 1। ଏହା କହିଛି। ଏ ଚାଲିଛି କେତେବେଳେ? 10ଟା ବେଳେ ଚାଲିଛି। ଏଇ 10ଟାରୁ 11ଟା ଚାଲିଛି କିଏ? ଏଇ 10ଟାରୁ 11ଟା ଚାଲିଛି କିଏ? ଏ ଚାଲିଛି। ଏଇ 10ଟାରୁ ତାହେଲେ କେତେ ଲିଟର ପାଣି ପୁରେଇ ଦେଇଥିବ? 3 ଲିଟର ପାଣି ପୁରେଇ ଦେଇଥିବ ଘଣ୍ଟାରେ। ଏର ଏଫିସିଏନ୍ସି କେତେ? 3। 3 ଲିଟର ପାଣି ପୁରେଇ ଦେଇଛି। 3 ଲିଟର ପାଣି ପୁରେଇ ଦେଇଛି କି ନାହିଁ? ତାପରେ ପୁଣି କହିଛି ସେ 3 ଲିଟର ପାଣି ଆଉ କେତେ ଲିଟର? ଆମ କାପାସିଟି କେତେ? ଏଇଟା କାପାସିଟି ବା ଟୋଟାଲ ୱାର୍କ, ଏଇଟା ଆମେ କାପାସିଟି ବୁଝିବା, ହେଲା? କାହିଁକିନା ଏଠି ଆମେ ବୁଝୁଥିଲେ କ'ଣ? ସେଠି ଆମେ ଟାଇମ୍ ଆଣ୍ଡ ୱାର୍କରେ ବୁଝୁଥିଲେ କ'ଣ? Total work. ଏଠି କିନ୍ତୁ ଟୋଟାଲ କାପାସିଟି କେତେ? ଟୋଟାଲ ତା ଟ୍ୟାଙ୍କର କାପାସିଟି କେତେ? ଟୋଟାଲ କାପାସିଟି କେତେ? ଠିକ୍ ଅଛି। ଆମ ଟୋଟାଲ କାପାସିଟି 6। ଅଲରେଡ଼ି ଘଣ୍ଟାରେ କିଏ ପୁରେଇ ଦେଲାଣି? ଅଲରେଡ଼ି ଘଣ୍ଟାରେ କିଏ ପୁରେଇ ସାରିଲାଣି? ଏ। ତାହେଲେ 3 ଲିଟର ପୁରେଇ ସାରିଲାଣି। ଆଉ ବାକି ଅଛି କେତେ ଲିଟର? ସେ 3 ଲିଟରକୁ ଆମ ଏଫିସିଏନ୍ସି କେତେ? ଏଫିସିଏନ୍ସି କେତେ? 4। ସେ 3 ଲିଟରକୁ କିଏ 2 ଜଣ ମିଶେଇ ପୁରେ। ଏବେ ଆସିଗଲେ 2 ଜଣ ମିଶିଯିବେ। ସେଇ 3 ଲିଟରକୁ ଏବେ 2 ଜଣ ମିଶେଇ ପୁରେ। 3 ଲିଟର ଏଫିସିଏନ୍ସି କେତେ? ଏଇ 3 ଲିଟରକୁ ତାଙ୍କ ଏଫିସିଏନ୍ସି କେତେ? 4। ତାହେଲେ କେତେ ସମୟରେ ପୁରେଇବେ? ମୋ କଥା ବୁଝୁଛି ନା ବୁଝୁଛି ନା? ଆଉଥରେ କହୁଛି। ମୁଁ କହିଲି ଆମର ଗୋଟେ ଏ 2 ଆୱାରରେ ଫିଲ୍ ଅପ୍ କରେ, ବି କେତେ ଆୱାରରେ ଫିଲ୍ ଅପ୍ କରିବ? 6 ଆୱାରରେ। ଟୋଟାଲ କାପାସିଟି କେତେ? 6। ଏଫିସିଏନ୍ସି କେତେ? 3। ଏଫିସିଏନ୍ସି କେତେ? 1। ଠିକ୍ ଅଛି। କିନ୍ତୁ ନେକ୍ସଟ ଷ୍ଟେପ୍ରେ କହୁଛି, ଏ କେତେବେଳେ ଷ୍ଟାର୍ଟ ହେଉଛି? 10ଟା ବେଳୁ ଷ୍ଟାର୍ଟ ହେଉଛି। ଏ ବି କେତେବେଳେ ଷ୍ଟାର୍ଟ ହେଉଛି? 11। ମାନେ କ'ଣ, 11ଟା ବେଳକୁ ସେ 2 ଜଣ ସାଙ୍ଗରେ ଷ୍ଟାର୍ଟ ହେଇଯାଉଛନ୍ତି 11ଟା ବେଳୁ। କିନ୍ତୁ ପ୍ରଥମରୁ କିଏ ଷ୍ଟାର୍ଟ କରୁଛି? ଏ। ପ୍ରଥମ ଘଣ୍ଟାର ଏ କିଛି ପୁରେଇ ଦିଅ ପାଣି। କେତେ ପୁରେଇ? ତା ଏଫିସିଏନ୍ସି ଯେତିକି ସେତିକି ଘଣ୍ଟାରେ ପୁରେଇ ଦିଅ। ତା ଏଫିସିଏନ୍ସି କେତେ? 3। ତ 3 ଲିଟର ସେ ପୁରେଇ ଦେଇଛି। ଆମର ଟାଙ୍କିର କାପାସିଟି କେତେ? 6। ଅଲରେଡ଼ି ଆମ 3 ପୁରେଇ ସାରିଛି। ଏବେ ଯେଉଁ 11ଟା ହେଇଗଲା, ଏ ବି ମିଶିଯିବେ, ତାଙ୍କ ଏଫିସିଏନ୍ସି ବି ମିଶିଯିବ। କେତେ? 4। ତାହେଲେ କେତେ ସମୟ ନେବେ? 3/4 ଆୱାର ନେବେ। 3/4 ଆୱାର ନେବେ। 3/4 ଆୱାରଟା କେତେ? 3/4 ଆୱାରଟା କେତେ ଘଣ୍ଟା, ସରି, କେତେ ମିନିଟ୍? 3/4 ଆୱାର ବା 3/4 ଆୱାରଟା କେତେ ମିନିଟ୍? କେତେ ମିନିଟ୍? ଇଣ୍ଟୁ 6 କରିବା। ଇଣ୍ଟୁ ଯେଇର ମୁଁ କହିଲି 2 hour, 2 hour equal to କେତେ ମିନିଟ୍? ମୁଁ କ'ଣ କରେ? 2 ଗୁଣନ 60 କେତେ ହେଲା? 120 ମିନିଟ୍ କରିଦିଏ ନା? ସେଭଳିଆ ମୋର 3/4 ଆୱାର ଅଛି, ମୁଁ ମିନିଟ୍ କରିବା ପାଇଁ ଚାହିଁଲେ ମିନିଟ୍ 60 ଗୁଣି ଦେମି। ମୁଁ କହିଲି 2 ଆୱାର ଯେ କେତେ ମିନିଟ୍? ମୁଁ 2 ଆୱାର ଇଣ୍ଟୁ 60, 120 ମିନିଟ୍। ମୋର ଏଠି କେତେ ଅଛି? 3/4 ଆୱାର ଅଛି, ଗୁଣନ 60 କରିଦେବି, ମୋର ବାହାରି ପଡ଼ିବ ମୋର କେତେ ମିନିଟ୍। ବୁଝିଲା ନା ବୁଝିଲାନି? ଇଣ୍ଟୁ କେତେ? 60। ତାହେଲେ ଏଠି କଟିଯିବ କେତେ? 15, 15 ତିରି 45, 15 ତିରି। ତାହେଲେ ଏଇ ଦୁଇ ଜଣ ମିଶିକି କେତେ ଦିନ କେତେ ସମୟ କରିଦେବେ? 45 ମିନିଟ୍ କରିଦେବେ। ଷ୍ଟାର୍ଟିଂ କାମ ହେଇଛି କେତେବେଳେ? 10ଟା ବେଳେ। ଘଣ୍ଟେ ପଳେଇ ଯାଇଛି। ସେ 11ଟା ପରେ କେତେ ସମୟ ଲାଗିଛି? 11ଟା ପରେ 45 ମିନିଟ୍ ଲାଗିଛି। ତାହେଲେ କେତେଟା ସରିବ ଆମର? ବୁଝିଲା ନା ବୁଝିଲା ନା? ଆଉଥରେ କହିବି? ବୁଝିଲା ନା ବୁଝିଲା? ବୁଝିଲା? ଦେଖ କ୍ୱେଶ୍ଚନ୍ ହେଲା, ଦେଖ, A, B, C can individually fill a tank 20 day, 20 days, 16 days, 30 days. ଏତିକି ପଢ଼ିଲେ, ଏତିକି ଆମେ ଡାଇଗ୍ରାମ କରିଦେବା। ଏ କେତେ ଦିନ ସାରିବ ଦେଖାଯାଉଛି? 20 ଡେଜ୍। ବି କେତେ ଦିନରେ? 16 ଡେଜ୍। ସି କେତେ ଦିନରେ? ଏଲସିଏମ୍ କେତେ କରିବା ଆମେ? ଆକୁ 240 ହିଁ କରିବା, 240। ତମେ ଭାବୁଥିବ ମୁଁ କେମିତି ଫାଷ୍ଟଲି କରିଦେଉଛି, ମୁଁ କେମିତି ଫାଷ୍ଟଲି କରିଦେଉଛି, କେମିତି କରୁଛି ଦେଖ। ଆମକୁ 20 30ରେ ହିଁ ମାନେ କ'ଣ ଆସିବ? ମାନେ 20 ଆଉ 20, 16 ଆଉ 30, ଏମିତି ଗୋଟେ ନମ୍ବର ନେବ, ତିନି ଦ୍ୱାରା ମାନେ ସବୁ ଦ୍ୱାରା ଡିଭିଜିବଲ୍ ହେଇଯିବ। ଦେଖ, ମୁଁ ଏ 30 ଆଉ 20କୁ କ'ଣ ଦ୍ୱାରା ଡିଭିଜିବଲ୍ କରିପାରିବି? 30 ଆଉ 20କୁ ମୁଁ 60 ଡିଭିଜିବଲ୍ କରି 2 ହେଇଯିବ ନା? ଦେଖ, 60କୁ କ'ଣ କରି ଚାଲିବି? ମଲ୍ଟିପୁଲ୍ କରି ଚାଲିବି 16ରେ, କ'ଣ ମଲ୍ଟି ଇଏ କରିବା ପାଇଁ ହେଲା। ତମେ ତୁମର କ'ଣ ଟ୍ରିକ୍ ମାନେ ଆଗେ ଆଗେ ରିଭାଇଜ୍ କର, ବାରମ୍ବାର ରିଭାଇଜ୍ କର, ଆପେ ମୁହଁରୁ ଧରି ନେବ। ମୁଁ ଯେଉଁ ମୁହଁରୁ ଧରି ନେଉ 240, ମୁଁ ପ୍ରାକ୍ଟିସ୍ କରି କରି ଚାଲିଛି, ହେଲା। ଯଦି ମୁଁ କହିବି ପ୍ରାକ୍ଟିସ୍ କରି କରି ଚାଲିଛି ବୋଲି କ'ଣ ମୋର ହେଇଯାଇଛି, ତମେ ସିନା ପ୍ରାକ୍ଟିସ୍ କଲେ ତମର ବି ହେଇଯିବ, କିଛି ଅସୁବିଧା ହେବନି ତମକୁ, ହେଲା। ତାହେଲେ ଏଇଟା କେତେ ହେଇଯିବ? 12। ଏଇଟା କେତେ ହେଇଯିବ? 15। 15 ନା 20 କେମିତି ହେବ? 15। ହଁ, ଏଇଟା 240 ବାଇ 16 କେତେ ହେବ କି? 240 ବାଇ 16 କେତେ? 16 4, ଏ କେତେ ହେଇଯିବ? 15 ହିଁ ହେବ ନା? 15। ଏଟା କେତେ ହେଇଯିବ? 8। ହେଲା, ବୁଝିଗଲା? ଏତିକି କଥା କହିଛି ନା? ଏତିକି କଥା କହିଛି ନା? ତାପରେ ଆଉ ନେକ୍ସଟ ପଢ଼ିବା, ନେକ୍ସଟ ପଢ଼ିବା ଆସ। ଦେଖ, if A and B start work the task and they worked 4 days. A ଆଉ କିଏ ଷ୍ଟାର୍ଟ କଲେ କାମ?
ବି। ତାହେଲେ ଏ ବିର ଏଫିସିଏନ୍ସି କେତେ? 27। କେତେ ଏଫିସିଏନ୍ସି? 27। କେତେ ଦିନ କାମ କଲେ? 4 ଦିନ କାମ କରିଛନ୍ତି। କେତେ ଦିନ? 4 ଡେଜ୍ କାମ କରିଛନ୍ତି। ଠିକ୍ ଅଛି, 4 ଦିନ କାମ କରିଛନ୍ତି ମାନେ 7 ଚଉ 28, 2, 4 ଦୁଣେ 8, 2 10, ତାହେଲେ 108ଟା କାମ କରିଛନ୍ତି। ତାହେଲେ ଆଉ ବଳିଛି କେତେ? 122 ବଳିଛି ନା 132? 132 ବଳିଛି। କେତେ? 132 କାମ ବଳିଛି। ବୁଝିଲା ନା ବୁଝିହେଲାନି? ଆମର ଟୋଟାଲ କାମ କେତେ? 240। ଇଏ କ'ଣ 27, 2 ଜଣ ଏଫିସିଏନ୍ସି 27, 4 ଦିନ କାମ କରୁଛନ୍ତି, 108 କାମ କରିଦେଇଛନ୍ତି, ଆଉ ଆମର ବଳି 132, 132 ବଳିଛି। ତାପରେ କ'ଣ କରୁଛି ଦେଖିବା। ତାପରେ କହୁଛି ଏଣ୍ଡ ଲେଫ୍ଟ ପଳେଇଲେ। କହିଛି କ'ଣ କହୁଛି? Then the number of days required C finish the remaining. କେବଳ ଫିକ୍ସ କାମ ଫିନିଶ କରିଛି କିଏ? ସି। ତାହେଲେ ସି ଏଫିସିଏନ୍ସି କେତେ? 132 ବାଇ 8। ମାନେ କେତେ ଦିନ ଲାଗିଥିବ ଆକୁ? 8 କେ 8। ଆଉ କେତେ ହେଲା? କେତେ ରହିଲା? 52 ରହିଲା। 848, 16, 16 ବାଇ 16, 48। ଆଉ କେତେ ରହିଲା? 4 ବାଇ 8, 4 ବାଇ 8। ତାହେଲେ ଆକୁ କମେଇ ଦେଉନ, 1 ବାଇ 2, 1 ବାଇ 2 ବା 132 କମେଇ ଦେଉନ, କେତେ? 4ରେ କମେଇ ଦେଉନ, ହେଇଯିବ ନା? ହଁ, ବୁଝିଲ ନା ବୁଝିଲାନି ନା ଆଉଥରେ କହିବି? ଦେଖ, ଏଫିସିଏନ୍ସି କାଢ଼ିବା ପାଇଁ ବୁଝିଗଲ, ଏଫିସିଏନ୍ସି କାଢ଼ିବା ପାଇଁ ବୁଝିଗଲ। ଏ ଆଉ ବି 4 ଦିନ କାମ କରୁଛନ୍ତି। ଏ ବି ତାହେଲେ କେତେଟା କାମ ସାରିଦେଲେ? 108 କାମ ସାରିଲେ। ଆଉ ବଳିଲା କେତେ? 132। ଏଇ 132ଟା କାମକୁ ସି କରିଛି। ଏଇ 32ଟା କାମକୁ ସି ଏକୁଟିଆ କରିଛି। ସି ଏବେ C finish the remaining work. ତାହେଲେ କେତେ ହେବ? 132 ବାଇ 8। ଏବେ 8ରେ କରିଦେଲେ, କମେଇ ଦେଉଛି, 4ରେ କମେଇ ଦେଉଛି, ହେଲା। 4 ତିରି 12, 4 ତିରି 12 ବାଇ 2, 4 ତିରି 12 2। ତାହେଲେ କେତେ? 16.5 ହେଇଯିବ ନା? 16 ବାଇ 1 ବାଇ 2 ହେଇଯିବ ନା? 16 ଦୁନେ 32, ହାଫ୍ 33 ହେଲା ନା ନାଇଁ? ନେକ୍ସଟ ଦେଖ ହେଲା, pipe A and B, pipe A and B can empty a full tank in 15 minutes, 20 minutes. ତାହେଲେ ଏ କେତେ ସମୟ ସାରିବ? A 15 minute, B 20 minute. A କେତେ? B 20 minute. ଠିକ ଅଛି, respectively. While pipe C can fill a empty tank in 8 minute. ଇଏ ସବୁ କ'ଣ କରୁଛନ୍ତି? ତାହେଲେ ସିଟା କେତେ କରିବ? ସିଟା କେତେ କରିବ? ଆଉ ଥରେ କ୍ୱେଶ୍ଚନଟା ଭଲସେ ପଢ଼, କ୍ୱେଶ୍ଚନଟା ଭଲସେ ପଢ଼। Pipe A and B can empty a full, ମାନେ ଇଏ ସବୁ କ'ଣ ଖାଲି କରିଦେବେ, ଇଏ ସବୁ କ'ଣ ମାଇନସ୍ କରିଦେବେ, ଇଏ ସବୁ କ'ଣ ଖାଲି କରିଦେବେ, ମାନେ କ'ଣ ଏମ୍ଟି କରିଦେବେ। ଏ ଫୁଲ୍ ଟ୍ୟାଙ୍କ, ଗୋଟେ ଫୁଲ୍ ଟ୍ୟାଙ୍କକୁ ଏମାନେ ଏମ୍ଟି କରିଦେବେ, ମାନେ ଏମାନେ ମାଇନସ୍, ଏମାନେ ମାଇନସ୍, ଏମ୍ଟି କରିଦେବେ। କିନ୍ତୁ ସି କହୁଛି, C alone can fill a empty tank, full କରିବ ଇଏ ଏମ୍ଟି ଟ୍ୟାଙ୍କକୁ କ'ଣ କରିବ? Can empty, ହଁ, କ'ଣ କରିବ? ହଁ, ଦେଖ, empty, A and B can empty ମାନେ କ'ଣ? ଏମ୍ଟି କରିଦେବେ ଗୋଟେ ଫୁଲ୍ ଟ୍ୟାଙ୍କକୁ 15 ଆୱାର, 20 ଆୱାର, ମାନେ ମାଇନସ୍ କାଢ଼ିଦେବେ, ମାନେ ମାଇନସ୍। କିନ୍ତୁ ସି କଥା ଦେଖ କହୁଛି, while pipe C can fill, ମାନେ ଫିଲ୍ କରିଦେବ ଅନ୍ ଏମ୍ଟି ଟ୍ୟାଙ୍କକୁ, ହେଲା, କେତେ? 8 ମିନିଟ୍ରେ। ମାନେ କ'ଣ ଗୋଟେ 8 ମିନିଟ୍ରେ କ'ଣ କରିବ ନା ସି 8 ମିନିଟ୍ରେ କ'ଣ କରିବ ନା ଫୁଲ୍ ଟ୍ୟାଙ୍କକୁ ନା ଗୋଟେ କ'ଣ ଆମର ଖାଲି ଟ୍ୟାଙ୍କକୁ ଫୁଲ୍ କରିବ। ତାକୁ ମୁଁ ପ୍ଲସ୍ ରଖିଲି। ଏବେ ଆମେ କାପାସିଟି ଖେଳିବା। କାପାସିଟି ଖେଳିବା କେତେ? 120ରେ କଲେ ହେଇଯିବ ତ? ନା, 120ରେ ହେବନି, ତାହେଲେ 2 ଫୁଟରେ ହେଇଯିବ ନା? କେତେ? 2 ଫୁଟରେ ହେବ ନା ଆହୁରି କମ୍ରେ ହେଇଯିବ? ଦେଖୁନି, 15, 20, 8, 5 ପକେଇଲେ 5 ତିରି 15, 5 ଚଉ 20 ଆମର 8। ତାହେଲେ 4 ପକେଇବା ଏଠି, 3 2 3 1 2, 3 6 ଚଉ 24, 24 ପଞ୍ଚା 520, 120 ତ ହେଇଯାଉଛି। ହଁ, 120 ତ ହେଇଯାଉଛି। କାହିଁ 200 ଯାଇଯିବା? 120 ତ ହେଇଯାଉଛି, 120, 120। ତାହେଲେ କେତେ ହେବ? 15 120, 15 15ଟା 120। ଇଏ କେତେ ହେବ? 200। ଇଏ କେତେ ହେବ ଆମର? 15ଟା ହେଲା। ଇଏ ସବୁ କ'ଣ ମାଇନସ୍, ଏ ସବୁ ମାଇନସ୍। ତାହେଲେ କେତେ ହେବ? ଇଏ 14, ଇଏ କେତେ ହେଇଯିବ? ମାଇନସ୍ 14, ଇଏ ପ୍ଲସ୍ 15, ତାହେଲେ 1 ହେଇଗଲା। ତାହେଲେ ଆମର କାପାସିଟି 1 ହେଇଗଲା।
ଆମର କାପାସିଟି ନୁହେଁ, ଆମର କ'ଣ ଏଫିସିଏନ୍ସି କେତେ ହେଲା? 1। ତା ମାନେ କ'ଣ? ମୁଁ ଘଣ୍ଟା ଭିତରେ ଇଏ 8 ଲିଟର କାଟି ଦେଉଛି, ସେ 6 ଲିଟର କାଟି ଦେଉଛି, ଇଏ 15 ଲିଟର ପଶି ଦେଉଛି। ଟୋଟାଲ ଉପରେ କେତେ କାମ ହେଉଛି କହିଲ? 1 ଲିଟର ହିଁ ପଶୁଛି। ବୁଝିପାରୁଛ ମୋ କଥା? ଗୋଟେ ଘଣ୍ଟାରେ ମିନିଟ୍ ଯେଉଁ କହିଛି, 8 ଲିଟର କ'ଣ ହେଉଛି? ବାହାରି ଯାଉଛି। ପୁଣି ଆଉ ଗୋଟେ ପାଇପ୍ କ'ଣ ହେଉଛି? 6 ଲିଟର କାଟି ଦେଉଛି। ସେଇ ଭିତରେ ଇଏ କେତେ ଲିଟର ପଶଉଛି? 15 ଲିଟର ପଶଉଛି। ତାହେଲେ ଆମର 1 ଲିଟର କେତେ ହେଉଛି? ମାନେ ଆମେ ଯାଉଛି ଭିତରକୁ, 1 ଲିଟର ଯାଉଛି ଭିତରକୁ, କ'ଣ ଗୋଟେ। କେବେ ବି ମନେ ରଖ, ଏଇ ଯେଉଁ ଗୋଟେ କନସେପ୍ଟ ମନେ ରଖ, ଏଇଟା କେବେ ବି କ'ଣ ଗୋଟେ ମାନେ ଛୋଟ ହେବନି। ଆମେ କେବେ ବି ଛୋଟ ହେବନି। ମୁଁ କହିଲି କେବେ ବି ଛୋଟ ହେବନି। ଆମେ କ'ଣ ପାଣି ସବୁବେଳେ କ'ଣ ବାହାରିବାଟା ସବୁବେଳେ ଧୀରେ ହେବ, ଯିବାଟା ସ୍ପିଡ୍ ହେବ। ଆଉ ଯଦି ବାହାରିବା ସ୍ପିଡ୍ ହେବ, ପୁରେଇ ତ ପାରିବନି ତମେ। ବାହାରିବା ଯଦି ସ୍ପିଡ୍ ହେବ, ତମେ ତ ପୁରେଇ ପାରିବନି। ପାଣି କେମିତି ପୁରେଇବ? ତମେ ଯଦି 2 ଲିଟର ପୁରେଇବ, ସେ 3 ଲିଟର କାଢ଼ିଲାଣି, ତମେ ପୁରେଇ ପାରିବ ନା। କିନ୍ତୁ 3 ଲିଟର ପୁରେଇଲେ ସେ 2 ଲିଟର କାଢୁଛି, ତାହେଲେ ତମେ ଆସ୍ତେ ଆସ୍ତେ ପୁରେଇ ଦେଇପାରିବ। କନସେପ୍ଟଟା ବୁଝି ହେଉଛି ନା? ହେଲା, ଠିକ୍ ଅଛି। ତାହେଲେ ମୁଁ ତାହେଲେ କ'ଣ କରିବି? 1 ଲିଟର ମୋର ଏଫିସିଏନ୍ସି ହେଲା 1 ଲିଟର। ତାହେଲେ କ'ଣ କରିବା? ତାହେଲେ କ'ଣ କରିବି? ତାପରେ କ'ଣ ଦେଇଛି ଦେଖ, ସାଇଡ଼୍ ତାହେଲେ ଆସିଲି। ତାପରେ ଏଇଟା ମିନିଟ୍ର ଦେଇଛି, ଭୁଲିଯିବନି। ଏଇଟା ମିନିଟ୍ର ଦେଇଛି, ମିନିଟ୍ର ଦେଇଛି ନା? ଠିକ୍ ଅଛି। ସାଇମଲ୍ଟେନିୟସ୍ କହିଛି, ଇନ୍ how many hour କେତେରେ ଫିଲ୍ କରିବ? ଟୋଟାଲ୍ ଏଫିସିଏନ୍ସି କେତେ? 1220 ମିନିଟ୍। ଆମର କେତେ ଟାଇମ୍ ଲାଗିଲା? ଇଏ ଲାଗୁଛି କେତେ? ଏଫିସିଏନ୍ସି କେତେ? 1। ତାହେଲେ କେତେ ଟୋଟାଲ୍ ଲାଗିବ? 120 ମିନିଟ୍ ବା 2 ଆୱାର। 120 ମିନିଟ୍ ବା 2 ଆୱାର ଟାଇମ୍ ଲାଗିବ ନା? ବୁଝିଲା ନା ବୁଝିଲାନି? ନା ଆଉଥରେ କହିବି? ଆଉଥରେ କହିବି କାହାକୁ? ଲେଖିବା ପାଇଁ ଟ୍ରାଏ କରନି, ଆଗେ ବୁଝିଯାଅ, ତାପରେ ପଛରେ ଲେଖିବ। ଲେଖିବା ପାଇଁ ଟ୍ରାଏ କରନି। କହିବି ନା ଆଉଥରେ ନା ହେଇଯିବ? ହେଇଯିବ ତ? ହଁ, ଠିକ୍ ଅଛି। ଏଇ ସେମ୍ ଜିନିଷ ହିଁ ଆମେ କରିଛେ, କେବଳ ଏଠି ମାଇନସ୍ ରହିଲା। ଏଫିସିଏନ୍ସି ମୋର 1, ଟୋଟାଲ୍ ୱାର୍କ ବାଇ ଏଫିସିଏନ୍ସି ମୋର ବାହାରିବ, ଟାଇମ୍ ବାହାରିବ। ହେଲା। ଦେଖ, two pipe A and B can fill up 12 hour, 15 hour। ଠିକ୍ ଅଛି, ଆମେ ଡାଟା ଲେଖିଦେବା। ଏ କେତେ ଗଲା? 12 ଆୱାର। ବି କେତେ? 15 ଆୱାର। ଡାଟା ଲେଖିଦେଲେ। ତାପରେ ଡାଟା ସେକେଣ୍ଡ ଜିନିଷକୁ ଯିବା। କ'ଣ ଦେଇଛି? କହିଛି, while third pipe can empty 10 hour। Third ପାଇପ୍ଟା କେତେ କଲା ବା ଥାର୍ଡ ପାଇପ୍ ସି ଏମ୍ଟି କଲା କେତେ? 10। ବାସ୍, ଏତିକି ଦେଇଛି। ତାପରେ ମୋର ଦେଇଛି ଏତିକି। କ'ଣ କରିବା? ଖୋଲିଦେମି। 160ର ବି ହେଇଯିବ, 60ର ବି ହେଇଯିବ। ଏଲସିଏମ୍ 12 ପଞ୍ଚା 60, 15 ଦୁ 60, 10 60। କିନ୍ତୁ ଏଇଟା ମାଇନସ୍, କିନ୍ତୁ ଏଇଟା ମାଇନସ୍। 5 4 କେତେ? 9। ତାହେଲେ ମାଇନସ୍ 6 କେତେ ହେଲା? 3। ତାହେଲେ ଆମର ଏଫିସିଏନ୍ସି କେତେ? 3। 60 ବାଇ 3 କେତେ ହେଲା? 20 ଆୱାର, 20 ଆୱାର। ବୁଝିଲା ନା ବୁଝିଲାନି? ହେଲା, ବୁଝିଲା ନା ବୁଝିଲାନି? ଠିକ୍ ଅଛି। ଦେଖ, the tank fill by three pipes A, B, C 3 hour। ତାହେଲେ କ'ଣ? A plus B plus C। A କ'ଣ ତିନିଟା ମିଶିଲା ଏବେ, A plus B plus C କେତେ ସମୟ ଫିଲ୍ କରୁଛି? 3 ଆୱାର ଫିଲ୍ କରୁଛି। କହୁଛି pipe A 6 time faster than C। କ'ଣ କହୁଛି? ପାଇପ୍ ଏ କଥା ପଳେଇ ଅଛି ହେଲା। Pipe A 6 time faster than C। ଆଉ 6 ଟାଇମ୍ ମାନେ କ'ଣ? ମାନେ ମୁଁ କହିବି ଏର ଏଫିସିଏନ୍ସି କେତେ, ତାହେଲେ ସିର ଏଫିସିଏନ୍ସି କେତେ? 1। A 6 time faster than C and 2 time faster than B। ତାହେଲେ ବି ମୁଁ କେତେ ରଖିମି? 3। ଆଉ ଥରେ ବୁଝାଉଛି, ଆଉ ଥରେ ବୁଝାଉଛି। ହେଲା, ଉପର ଡାଟା ଆମେ ଲେଖିଦେଲେ, ଉପର ଡାଟା ଆମେ ଲେଖିଦେଲେ, ଠିକ୍ ଅଛି। Pipe A 6 time faster than C। ମୁଁ ଯଦି ସି କୁ ଏକ ଧରିମି, ବି, ସରି, ସି କୁ ଏକ ଧରିନି, ଏ କେତେ ଧରିମି? 6 ଧରିମି। ତାପରେ କହିଛି and 2 time faster than B। ତାହେଲେ ବି କୁ ଯଦି ମୁଁ 3 ଧରି ଯାଇକି ମୋର ଏଠି 6 ହେଇଯିବ ନା? ବି କୁ 3 କ'ଣ ଆମର 2 time faster than A ହେଉନି? ବୁଝିଲା ନା ବୁଝିଲାନି? Pipe A 6 time faster than C, 6 time faster than C ହେଉଛି ନା ହେଉଛି? ତାପରେ ଏଣ୍ଡ ମାନେ ପୁଣି ପଢ଼, ଏଣ୍ଡ ମାନେ ମୂଳରୁ ପଢ଼। ମାନେ କ'ଣ? ଏଣ୍ଡ ମାନେ କ'ଣ? ମୂଳରୁ ପଢ଼ିବ। Pipe A is 6 time, 2 time faster than B। Pipe ଏଟା ଏଣ୍ଡ ମାନେ ଆମେ ପୁଣି ଆରମ୍ଭରୁ ପଢ଼ଉନା।
ଏ କି A is two time faster than B. A is two time faster than B. ଏବେ ବୁଝିହେଲା? A is two time faster than B, ଏବେ ବୁଝିହେଲା? ଏଇ A is faster than two time faster than B. ହଁ, ଯଦି ମୁଁ ଏକୁ ମୁଁ ତିନି ଧରି ନେମି, ଯଦି ମୁଁ କ'ଣ ବିକୁ ତିନି ଧରି ନେମି, କାହାକୁ ଏଇ ଏକୁ ତିନି ଧରିଦେମି, ଇଏ two time faster than A ହେଇଗଲାନି? ମୁଁ କହିଲି A is six time faster than C, six time faster than C ହେଇଯାଉଛି। ଏ is ପୁଣି ଏଣ୍ଡ ଲେଖିଛି ମାନେ ପୁଣି ପ୍ରଥମରୁ ଆସିବ, ରିଜନିଂ ପଡ଼ିଥିବ, ପ୍ରଥମରୁ ଆସିବ। A is two time faster than B. ତାହେଲେ ମୁଁ ବିକୁ କେତେ ଧରିବି ଯେ ସି ମୋର ଏଟା ମୋର ସିକ୍ସରେ ରହିବ? ତିନି ଧରିଲେ ମୋର ଏକ ସିକ୍ସରେ ରହିଲା। ତାହେଲେ ତିନି ଜଣଙ୍କ ଏଫିସିଏନ୍ସି କେତେ ହେଇଗଲା? ତିନି ଜଣ ଏଫିସିଏନ୍ସି କେତେ ହେଇଗଲା? 10। ତିନି ଜଣ ଏଫିସିଏନ୍ସି କେତେ ହେଲା? 10। ତାହେଲେ ଇଏ କେତେ ଦିନରେ ସାରିଛନ୍ତି? କେତେ ଦିନରେ ସାରିଛନ୍ତି? 3 ଦିନରେ। ତାହେଲେ ଏଇଟା କ'ଣ ଟୋଟାଲ ୱାର୍କ କାଢ଼ିବା ପାଇଁ ହେଲେ କ'ଣ ହେବ? Total by efficiency କ'ଣ? ଡେଜ୍ ବା ଏଇଟା କାପାସିଟି ବା କାପାସିଟି, ଟୋଟାଲ ୱାର୍କ କହୁଛନ୍ତି କାପାସିଟି। ଆମର ଏଇଠି କେତେ ମିଳିଛି? କାପାସିଟି କାଢ଼ିବା ପାଇଁ ହେଲେ କ'ଣ ଡେଜ୍ କେତେ? ଡେଜ୍ କେତେ? 3 ଦିନ ସାରିଥିବା, 3 ଆୱାର ବା 3 ଘଣ୍ଟାରେ ସାରିଛନ୍ତି। କେତେ ଆମର ଏଫିସିଏନ୍ସି କେତେ? ତା ଟୋଟାଲଟା କେତେ? ଟୋଟାଲ କାପାସିଟି କେତେ ହେଇଯିବ? କେମିତି 3/10? ଆଉ ଥରେ କହୁଛି, କାପାସିଟି ବାଇ କେତେ ଆମ ଟୋଟାଲ କାପାସିଟି ବାଇ ଟାଇମ୍ ନେଇଥିବା ବା total efficiency equal to days ବା ଆୱାର, ଯାହା ଲେଖିପାରିବ, ଡେଜ୍ ବା ଆୱାର। କାପାସିଟି ଆମେ ଜାଣିନେ, କାପାସିଟି ଆମେ ଜାଣିନେ, କିନ୍ତୁ ଏଫିସିଏନ୍ସି ଜାଣିଛେ କେତେ? କାପାସିଟି ବାଇ ଏଫିସିଏନ୍ସି କେତେ ଜାଣିଛେ? 10। ତିନି ଜଣ କେତେ ଆୱାର ସାରୁଛନ୍ତି? 3 ଆୱାର। ତାହେଲେ କାପାସିଟି କେତେ? ତାହେଲେ କାପାସିଟି କେତେ? ବୁଝିହେଲା? ଆଉ ଥରେ କହୁଛି, କାପାସିଟି ବାଇ ଏଫିସିଏନ୍ସି ଡେ ବା ଆୱାର ବାହାରିବ ଆମର, ଡେ ବା ଆୱାର ବାହାରିବ। ଟୋଟାଲ କାପାସିଟି ଆମେ ଜାଣିନେ, କିନ୍ତୁ ଏଫିସିଏନ୍ସି ଜାଣିଛେ 10। କେତେ ଟାଇମ୍ ନେଇଛନ୍ତି? ତିନି ଜଣ ମିଶିକି କେତେ ଟାଇମ୍ ନେଇଛନ୍ତି? 3। ତାହେଲେ ଟୋଟାଲ ୱାର୍କ କେତେ ଆମର ବା ଟୋଟାଲ ୱାର୍କ ବା କାପାସିଟି କେତେ? 30। ଏବେ ପଳେଇ ଆସି କ'ଣ କହିଛି? କ'ଣ କହିଛି? ଏବେ କ'ଣ କହିଛି? କହିଛି how many hour pipe B ଆଉ ପାଇପ୍ ସି ଫିଲ୍ଅପ୍ କରିବେ, ବି ଆଉ ସି ମିଶିକି। ବି ଆଉ ସିର ଏଫିସିଏନ୍ସି କେତେ? ହଁ, ବି ଆଉ ସିର ଏଫିସିଏନ୍ସି କେତେ? 4। ଠିକ୍ ଅଛି। ତାହେଲେ ଟୋଟାଲ ୱାର୍କ କେତେ? 30। ଆଉ କାପାସିଟି କେତେ? 30। କାପାସିଟି କେତେ? 30। ଦୁଇ ଜଣ ମିଶିଲା ପରେ କେତେ ହେଲା ତାଙ୍କ ଏଫିସିଏନ୍ସି? 4। 30 ବାଇ 4 କେତେ? 7 ଚଉ 28, 2 ବାଇ 4 ବା ଏଇଟା 1 ବାଇ 2 କରିଦେବା। 2 ବାଇ 4 ବା 1 ବାଇ 2 କରିଦେବା ନା ନାଇଁ? ଅଛି ନା ଆନ୍ସର? ନା ବୁଝିହେଲା ନା? ଆଉଥରେ କହିବି ଏଇ ଜାଗାଟା, ଆଉଥରେ କହିବି। ଠିକ୍, ଏଇ ଜାଗାଟା ଆଉଥରେ କହୁଛି ହେଲା। ମୁଁ ପାଇଗଲି କେତେ? ସି ନୁହେଁ ଏଇଟା, ସି ନୁହେଁ ଏଇଟା, କାପାସିଟି ଏଇଟା, ସି ନୁହେଁ ଏଇଟା, ଏଇଟା କ'ଣ ବୁଝିହେଲା? ହଁ। ହଁ, 3 ବାଇ 10 କାହିଁ? ଏଇଟା ମିଶିଲେ 10 ବା ତାଙ୍କ ଏଫିସିଏନ୍ସି 10 ତିନି ଜଣଙ୍କର। ଠିକ୍ ଅଛି, ଏଫିସିଏନ୍ସି 10। କାପାସିଟି କେମିତି କାଢ଼ିଲି? କାପାସିଟି କେମିତି କାଢ଼ିଲି ଜାଣିଲ ନା? ଆଉଥରେ କହିବି କାପାସିଟିଟାକୁ। ଦେଖ, କାପାସିଟି କେମିତି କାଢ଼ିବା? କାପାସିଟି ବା କହିଥିଲି ତମକୁ, କାପାସିଟି ବାଇ ଏଫିସିଏନ୍ସି ବା ଡେଜ୍ରେ ବାହାରିବ ବା ଆୱାରରେ ବାହାରିବ। ଡେଜ୍ କ'ଣ? ଡେଜ୍ କିମ୍ବା ଆୱାର ବାହାରିବ। ଡେଜ୍ କିମ୍ବା ଡେଜ୍ରେ ଆମର ଏଠି କୋଉ ଭଳିଆ ଦେଇଛି? ଆୱାର ଦେଇଛି ମାନେ ଏଠି ଆମର କୋଉ ଭଳିଆ ବାହାରିବ? ଆୱାର ବାହାରିବ, ଡେଜ୍ ବାହାରିବ? ଆୱାର। ଆମର ଆୱାର ଦେଇଛି ମାନେ ମୁଁ ଆୱାରରେ ହିଁ କାଢ଼ିବି। ତାହେଲେ ମୋ କାପାସିଟି କେତେ ଆମେ ଜାଣିନି, କିନ୍ତୁ ଏଫିସିଏନ୍ସି ଜାଣିଛି କେତେ। ଏଇ କେତେ ଏଫିସିଏନ୍ସି? କେତେ ଏଫିସିଏନ୍ସି? 10। ଏଫିସିଏନ୍ସି କେତେ? ଏଟାକୁ ଲେଖିଲି କାପାସିଟି ବାଇ ଏଫିସିଏନ୍ସି କେତେ? 10। କେତେ time? Capacity by efficiency total hour, ମୋର ଆୱାର କେତେ ତିନି ଜଣ ନେଇଥିବେ? ତିନି ଜଣ କେତେ ଆୱାର ନେଇଛନ୍ତି? ଫାଷ୍ଟରୁ ଦେଇଛି, କେତେ ଆୱାର ନେଇଛନ୍ତି? 3 ଆୱାର। ତାହେଲେ କାପାସିଟି କେତେ? 30 ଆୱାର। ଏଇ 30 ଆୱାରକୁ କହିଛି କ'ଣ କରିବେ ନା ଏ ବି ଆଉ ସି ଫିଲ୍ଅପ୍ କରିବେ, ବି ଆଉ ସି କରିବେ, ଏ ଆଉ କାମ କରିବେନି। ଏଇ କେତେ ଦିନ କରିବେ? 4। ତାହେଲେ କେତେ ହେଇଯିବ? ଏବେ ଆସିଲା ନା 7, 1 ବାଇ 2 ହେଇଗଲା ନା? ନା ବୁଝିହେଲାନି? ନା ବୁଝିହେଲାନି? ହେଲା, ଠିକ୍ ଅଛି। ଆଇଡ଼ିଆ ଗୋଟେ ଆସିଲା ନା? କନସେପ୍ଟ ଆସିଲା ନା? କ୍ୱେଶ୍ଚନ୍ ସଲ୍ଭ କର, ଡାଉଟ୍ ହେଲେ ଦେଖିବା।
ହେଲା, ପାଇପ୍ ଇରିଗେସନ୍ ଏତିକି କାମ। ଯେଇଭଳିଆ ଟାଇମ୍ ଆଣ୍ଡ ୱାର୍କର ଯେଇଭଳିଆ କାମ, ପାଇପ୍ ଇରିଗେସନ୍ର ସେଇଭଳିଆ କାମ। ହେଲା, ସେଠି କ'ଣ କରୁଥିଲେ ନା ଫେଡ଼ୁ ନଥିଲେ, ମାନେ କାମ ସବୁ ଆମେ କାମ କରି କରି ଚାଲୁଥିଲେ। ଏଠି କ'ଣ କିଛି ପାଇପ୍ ପୁରେଇଲା ବେଳକୁ କିଛି ପାଇପ୍ କାଟି ଦେଉଛନ୍ତି। ସବୁ କାଲକୁଲେସନ୍ ସେମ୍ ସବୁ। Ram can fill a tank 18 hour. Shyam and Naresh can fill an hour tank 9 hour. Ram and Naresh can fill the 12 hour. ଆଗରେ ଡାଟା ଟିକେ ଟିକେ ପଢ଼ିଲେ, ଟିକେ ଟିକେ ଲେଖି ଚାଲିଲେ ହେଲା, କାହିଁକିନା ଏକା ସାଙ୍ଗରେ କରି ଲେଖନି। ରାମ କହିଚାଲ, ରାମ 18 ଆୱାର। ତାପରେ ରାମ ପ୍ଲସ୍ ନରେଶ, ରାମ ପ୍ଲସ୍ ଶ୍ୟାମ ପ୍ଲସ୍ ହଉ, ଶ୍ୟାମ ପ୍ଲସ୍ ନରେଶ କେତେ? 9 ଆୱାର ସବୁ ଅଛି। ହେଲା, ତାପରେ ରାମ ପ୍ଲସ୍ ନରେଶ କେତେ? ଏଟା କ'ଣ ଟାଇମ୍ ଆଣ୍ଡ ୱାର୍କ ଭଳିଆ କାମ ପଳେଇ ଆଇଲା। ହେଲା, ଟାଇମ୍ ଆଣ୍ଡ ୱାର୍କ ପଳେଇଲା, ଠିକ୍ ଅଛି। ତାପରେ ଆଗ ଏଫିସିଏନ୍ସି କେତେ ଆସିବ? 36 କରିଦେବା, 36 କରିଦେବା। 18 ଦୁଣେ 36, 9 ଚଉ 36, 12 ତିରି 36। ଠିକ୍ ଅଛି, ଏବେ ପଳେଇ ଆଇଲା। ଠିକ୍ ଅଛି, ଏବେ କ'ଣ କରିବା? How much time take for Shyam alone fill the କେ? ଶ୍ୟାମ କେତେ କରିବ? ଶ୍ୟାମ କ'ଣ କରିବ? ଏଲୁନ୍ କରିବ। ଠିକ୍ ଅଛି। ରାମର ଏଲୁନ୍ କେତେ? ରାମର ଏଲୁନ୍ କେତେ ଦେଖିଦିଅ ଏବେ। ରାମର ଏଲୁନ୍, ରାମର ଏଲୁନ୍ 2। ଯଦି ରାମର ଏଲୁନ୍ 2, ତାହେଲେ ଆମର ଏନ୍ ର କେତେ? ଏନ୍ 1। ଦେଖୁନୁ, ଏଇଟା ଠିକ୍ ଅଛି। ତାହେଲେ ୟାର କେତେ ହେଇଯିବ? ଇଏ 3 ନା, ଇଏ ଆମର ପଳେଇ ଆସିଛି କେତେ? 2। ତାହେଲେ ନରେଶ କେତେ? 1। ତାପରେ ଏନ୍ ଯଦି 1, ଏନ୍ ଯଦି 1, ତାହେଲେ ଶ୍ୟାମର କେତେ? 3। ବୁଝିହେଉଛି ନା? ସମସ୍ତେ ବୁଝି ହେଉଛି ନା? ବୁଝିହେଉଛି? ତାହେଲେ ଆମର ଟୋଟାଲ କେତେ? ଆମର 36 ବାଇ 3 କେତେ ହେଇଯିବ? 12 ଆୱାର, 12 ଆୱାର। ବୁଝିଲା ନା ବୁଝିଲାନି? ଏ ଥିଲା ନା ଆଉ ଥିଲା କିଛି? ଠିକ୍ ଅଛି, ହେଲା। କ୍ୱେଶ୍ଚନ୍ ଦେଖିବା। ଆଜି ପାଇଁ କ୍ଲାସ୍ ଏତିକି ଥିଲା। ହେଲା, କ୍ୱେଶ୍ଚନ୍ କେମିତି ଲାଗିଲା ଆମକୁ ଜଣେଇବେ। ଏଇଭଳିଆ କ୍ୱେଶ୍ଚନ୍ କଲେ ତୁମକୁ ଆପେ ଆପେ କ'ଣ ମିଳିଯିବ? ଗୋଟେ ଟ୍ରିକ୍ ମିଳିଯିବ, ଗୋଟେ ଆଇଡ଼ିଆ ଆସିଯିବ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ସଲ୍ଭ କରିବ, ସେଇଟା ଡିପେଣ୍ଡ କରେ। ହେଲା, ଠିକ୍ ଅଛି। ଆମକୁ କ'ଣ, ଆମ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରି ଜଣେଇବ କେମିତି ଲାଗିଛି ଭିଡ଼ିଓ। ହେଲା, ଆମ କ'ଣ ଆମ ପରିବାର ସାଙ୍ଗେ ଯୋଡ଼ିବା ପାଇଁ ହେଲେ କ'ଣ ପାସ୍ ଏକାଡେମୀର କ'ଣ ଆପ୍କୁ ଆପଣ ଡାଉନ୍ କରିପାରିବେ, ଡାଉନଲୋଡ଼ କରି ସେଥିରେ ମଧ୍ୟ ଯୋଡ଼ି ପାରିବେ। ହେଲା, ଜୟ ହିନ୍ଦ।